ୟୁକ୍ରେନକୁ ବଢ଼ିଲା ବିପଦ। ଶବ୍ଦଠୁ 10 ଗୁଣା ଅଧିକ ବେଗରେ ଗତି କରୁଥିବା ହାଇପରସୋନିକ୍ ମିସାଇଲ୍ କିଞ୍ଝଲ ନିକ୍ଷେପ କଲା ରୁଷିଆ। ଏଥିରେ ରୋମାନିଆ ସୀମାବର୍ତ୍ତୀ ଇଭାନୋ ଫ୍ରାଙ୍କିଭ୍ସ ଅଞ୍ଚଳର ଡେଲିଆଟିନ୍ ଭୂତଳ ଅସ୍ତ୍ରଭଣ୍ଡାର ଧ୍ୱଂସ ହୋଇଥିବା ଦାବି କରିଛି ରୁଷ। କୌଣସି ଯୁଦ୍ଧରେ ମସ୍କୋରେ ଏହା ପ୍ରଥମ ହାଇପରସୋନିକ୍ ମିସାଇଲ୍ ପ୍ରୟୋଗ ବୋଲି କୁହାଯାଉଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ଏ ଆକ୍ରମଣର ଭିଡିଓ ବି ଜାରି କରିଛି। ରୁଷୀୟ ଏରୋସ୍ପେସ୍ ଫୋର୍ସ ରାତିକ ଭିତରେ ୟୁକ୍ରେନ୍ର 69ଟି ସେନା ଭିତ୍ତିଭୂମିକୁ ଆକ୍ରମଣ କରିଥିବା ମନ୍ତ୍ରାଳୟ ମୁଖପାତ୍ର ଇଗର କୋନାସେଙ୍କୋଭ କହିଛନ୍ତି। ଜାପୋରଝିଆ ଉପକଣ୍ଠରେ ବୋମା ବର୍ଷଣରେ 9 ଜଣଙ୍କର ଜୀବନ ଯିବା ପରେ ସେଠାରେ 38 ଘଣ୍ଟା କର୍ଫ୍ୟୁ ଜାରି କରାଯାଇଛି ଏବଂ ସମସ୍ତଙ୍କୁ ଘର ଭିତରେ ରହିବାକୁ କୁହାଯାଇଛି। ଘଟଣାରେ 17 ଜଣ ଆହତ ହୋଇଛନ୍ତି। ବିଭିନ୍ନ ସହରରେ ଧ୍ୱସ୍ତ ବିଧ୍ୱସ୍ତ କୋଠା ଭିତରୁ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ରକେଟ୍ ମାଡ଼ରେ ପ୍ରଖ୍ୟାତ ୟୁକ୍ରେନୀୟ ଅଭିନେତ୍ରୀ ଓକ୍ସାନାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ବାଲେଷ୍ଟାର ଆର୍ଟିଓମ୍ ଡାଚିସିନଙ୍କର ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ଅନ୍ୟପକ୍ଷରେ ୟୁକ୍ରେନ୍ ବି ଜବାବୀ ହମଲା ଜୋରଦାର କରିଛି। ଖେରସନ୍ ଏୟାରବେସ୍ରେ ରୁଷୀୟ ସୈନ୍ୟଙ୍କୁ ୟୁକ୍ରେନ୍ ସେନା ଜୋରଦାର ଆକ୍ରମଣ କରିଥିବା କିଭ୍ ଦାବି କରିବା ସହିତ ଏକ ଭିଡିଓ ଜାରି କରିଛି। ଏବେ ଦେଖନ୍ତୁ ଏ ଦୃଶ୍ୟ। ଘନ ଘନ ବୋମା ବର୍ଷୁଥିବା ଲିଭିଭ୍ ସହରର ମୁଖ୍ୟ ଛକରେ ଥୁଆ ହୋଇଛି ଶତାଧିକ ଖାଲି ଷ୍ଟ୍ରୋଲର। ୟୁକ୍ରେନ୍ ଯୁଦ୍ଧରେ ଏଯାଏଁ 112 ଶିଶୁ ପ୍ରାଣ ହରାଇଥିବା ବେଳେ ତାରି ପ୍ରତୀକ ଭାବରେ ଏହାକୁ ପ୍ରଦର୍ଶନ କରାଯାଇଛି। ତେଣେ କ୍ରିମିଆ ଅଧିକାର ବର୍ଷପୂର୍ତ୍ତି ଅବସରରେ ମସ୍କୋର ଏକ ଷ୍ଟାଡିୟମରେ ପୁତିନ ହଜାର ହଜାର ସମର୍ଥକଙ୍କୁ ସମ୍ବୋଧନ କରି ରୁଷୀୟ ସେନାର ପ୍ରଶଂସା କରିଛନ୍ତି। ତେବେ ତାଙ୍କ ଅଭିଭାଷଣର ସିଧା ପ୍ରସାରଣ ମସ୍କୋ ସରକାରୀ ଟିଭି ଚ୍ୟାନେଲରେ ଅଧାରୁ ହଠାତ୍ ବନ୍ଦ କରାଯିବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏ ଭିତରେ ରୁଷଠାରୁ 2 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ କିଣିବାକୁ ଚୁକ୍ତି ଚୂଡ଼ାନ୍ତ କରିଛି ଇଣ୍ଡିଆନ୍ ଅଏଲ୍। ପାଶ୍ଚାତ୍ୟ ଏବଂ ୟୁରୋପୀୟ ଦେଶଙ୍କ କଟକଣା ପରେ ରୁଷ ରିହାତି ଦରରେ ଭାରତକୁ ତେଲ ବିକ୍ରି କରିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।